ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 3 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଖୁସି ଖବର, ତାହା ସହିତ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ମାରିଟାଇମ୍ ଇଣ୍ଡିଆ ସମିଟ୍ 2021କୁ ଉଦ୍ଘାଟନ କରିଛନ୍ତି। ଏହା ସହ ଦେଶରେ ଥିବା ବିଭିନ୍ନ ବନ୍ଦରର ଉନ୍ନତି ପାଇଁ ଖର୍ଚ୍ଚ ହେବ 820 କୋଟି ଡଲାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ପ୍ରବେଶିକା ପରୀକ୍ଷା। ସୂଚନା ଅନୁସାରେ ରାଜ୍ୟରେ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଏହି ପରୀକ୍ଷା କେବଳ ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଲାଗି ଲାଗୁ ହେବ। ତେବେ ନବମ ଶ୍ରେଣୀ ଲାଗି ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ କରାଯିବ। ରାଜ୍ୟର ତିନୋଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଘରୋଇ ହସ୍ପିଟାଲରେ ହେବ ଟିକାକରଣ। ସୂଚନା ଅନୁସାରେ ରାଜ୍ୟରେ ଟିକାକରଣ ସଂଖ୍ୟା ବଢ଼ାଯିବ। ସେଥିପାଇଁ ସବୁ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଟିକାକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ପ୍ରଦୀପ୍ତ କୁମାର ମହାପାତ୍ର ଚିଠି ଲେଖିଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଭୀଷଣ ତାତି ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ସୂଚନା ଅନୁସାରେ 2 ଦିନ ପରେ ରାଜ୍ୟରେ ବଦଳିବ ପାଗ। ବାୟୁମଣ୍ଡଳରେ ସାମାନ୍ୟ ଜଳୀୟ ବାଷ୍ପ ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟର ଅନ୍ୟ ଅଞ୍ଚଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 5 ଦିନ ପରେ ରାଜ୍ୟକୁ ପୁଣି ଥରେ ତାତି ଫେରିବ ବୋଲି ଆକଳନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ବଦଳିଲା ସ୍କୁଲ ସମୟ। ଏଣିକି 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସୂଚନା ଅନୁସାରେ ପୁଣି ଥରେ ବଦଳିଛି ଓଡ଼ିଶାରେ ସ୍କୁଲ ଖୋଲିବା ସମୟ। କାରଣ ଏଣିକି ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ଏହା ସହ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ ବୋଲି ସୂଚନା ମିଳିଛି। ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ଓଡ଼ିଶାରେ ତାତି ଯୋଗୁଁ ବର୍ତ୍ତମାନ ନିୟମ ପରିବର୍ତ୍ତନ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଏପ୍ରିଲ 1ରୁ 12 ଘଣ୍ଟା କାମ କରିବେ କର୍ମଚାରୀ, କମିବ ଦରମା ଟଙ୍କା, ବଢ଼ିବ ପିଏଫ୍। ଏଭଳି କିଛି ଅଦଳ ବଦଳ କରିପାରନ୍ତି ମୋଦି ସରକାର। ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆପଣଙ୍କ ଗ୍ରାଚୁଇଟି, ପିଏଫ୍ ଓ କାର୍ଯ୍ୟ କରିବା ସମୟରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ମୋଦି ସରକାର ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ପାରୁଥିବା ନେତାଙ୍କୁ ଭୋଟ ଦିଅ କହିଲେ ଚାଷୀ ଭାଇ। ନିର୍ବାଚନ ହେବାକୁ ଥିବା ରାଜ୍ୟମାନଙ୍କରେ ଚାଷୀଙ୍କ ବ୍ଲୁ ପ୍ରିଣ୍ଟ ଆରମ୍ଭ ହେଲା। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ବିଜେପି ପାଇଁ ଅଡୁଆ ସୃଷ୍ଟି କରୁଛି ଚାଷୀ ସଂଗଠନ। ଚାରୋଟି ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ବିଜେପି ବିରୋଧରେ ପ୍ରଚାର କରିବେ ଚାଷୀ ସଂଗଠନ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖରାପ କିଟ୍ ଯୋଗୁଁ ଭିସିୟୁଟିରେ ଏକାଧିକ ପଜିଟିଭ ମାମଲା। ସୂଚନା ଅନୁସାରେ ବୁର୍ଲା ଭିସିୟୁଟିରେ କେହି ହୋଇନାହାନ୍ତି କରୋନା ପଜିଟିଭ। ଏହି ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ବୁର୍ଲାରେ ଏକାଧିକ ପଜିଟିଭ ମାମଲା ଚିହ୍ନଟ ହୋଇଥିଲା। ପରେ ପୁଣି ଟେଷ୍ଟ କରିବାରୁ ରିପୋର୍ଟ ସବୁ ନେଗେଟିଭ ଆସିଛି। ଖୁବ୍ ଶୀଘ୍ର ସେହି ସବୁ ଖରାପ କିଟ୍ ପ୍ରତ୍ୟାହାର କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପା ଦାମ। ସୂଚନା ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,930 ଟଙ୍କା ଥିବାବେଳେ ସେପଟେ ରୂପା କିଲୋ ପିଛା 1847 ଟଙ୍କା ହ୍ରାସ ପାଇଛି। ଏହା ସହିତ ରାଜଧାନୀ ଦିଲ୍ଲୀରେ ରୂପାର ଦାମ 67,073 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ଛାତ୍ରବୃତ୍ତି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜନଜାତି ଜାତି ବିକାଶ ବିଭାଗର ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ ତିନୋଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଅନ୍ୟ ଛାତ୍ରାବାସର ଉଦ୍ଘାଟନ ସହ ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ଼ ଦିଆଯାଇଛି। ତାହା ସହିତ 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 101 କୋଟି ଟଙ୍କାର ଛାତ୍ରବୃତ୍ତି ଟଙ୍କା ପଠାଯାଇଥିବାର ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଛାତ୍ରବୃତ୍ତି ଟଙ୍କା ମିଳିଛି କି ନାହିଁ। ଆଜିର ପରବର୍ତ୍ତୀ ଖବର, ପ୍ଲାଟଫର୍ମ ଟିକଟ ହେଲା 5 ଗୁଣ ମହଙ୍ଗା। ସୂଚନା ଅନୁସାରେ, ଆଉ ଏକ ମହଙ୍ଗା ଝଟକା। ଭାରତୀୟ ରେଲୱେ ପ୍ଲାଟଫର୍ମ ଟିକଟର ଦାମକୁ 5 ଗୁଣା ବୃଦ୍ଧି କରିଛି। ଯେଉଁ ପ୍ଲାଟଫର୍ମ ଟିକଟ ଆପଣ ଏପର୍ଯ୍ୟନ୍ତ 10 ଟଙ୍କାରେ ଦେଉଥିଲେ, ଆପଣଙ୍କୁ ବର୍ତ୍ତମାନ 50 ଟଙ୍କା ଦେବାକୁ ପଡ଼ିବ। ରେଲୱେର ଜଣେ ଅଧିକାରୀ ଏହି ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ 300ଟି ଇଲେକ୍ଟ୍ରିକ୍ ବସ୍, କମିବ ପ୍ରଦୂଷଣ। ସୂଚନା ଅନୁସାରେ, ରାଜଧାନୀରେ ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାକୁ ନେଇ ଦିଲ୍ଲୀର ରାଜପଥରେ ପ୍ରଦୂଷଣ କମ କରିବା ପାଇଁ ଦିଲ୍ଲୀ ପରିବହନ ନିଗମ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ରିପୋର୍ଟ ଅନୁସାରେ, ରାଜପଥରେ 300ଟି ଇଲେକ୍ଟ୍ରିକ୍ ବସ୍ ଗଡ଼ିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀରେ ପରିଣତ କରାଯିବ ବୋଲି କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ, 2030 ସୁଦ୍ଧା ଓଡ଼ିଶାରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନ ଏବଂ ଆତ୍ମନିର୍ଭର ଓଡ଼ିଶା ପାଇଁ ଥିବା ଅପାର ସମ୍ଭାବନା ସହିତ ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୂଚନା ଅନୁସାରେ, କୋଭିଡ-19 କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ବିରୋଧରେ ଆସୋସିଏସନ୍ ଅଫ୍ ଓଡ଼ିଶା ଆଇସିଏସ୍ଇ ସ୍କୁଲ ଦ୍ୱାରା ଆଗତ ଏସ୍ଏଲ୍ପିରେ ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ କରାଯାଇଛି। ନୋଟିସରେ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଫିଟୁଛି ମଣ୍ଡି ଦୁର୍ନୀତିର ଗୁମର। ସୂଚନା ଅନୁସାରେ, କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଛି ମଣ୍ଡି ଦୁର୍ନୀତିର ଭିତରି କଥା। ବିକ୍ରି ହୋଇନି ଚାଷୀଙ୍କ ଧାନ, କିନ୍ତୁ ଆକାଉଣ୍ଟକୁ ଆସିଛି ଟଙ୍କା। ଚଞ୍ଚକତା କରି ଉଠାଇ ନେଇଛନ୍ତି ସମବାୟ କର୍ତ୍ତୃପକ୍ଷ ବୋଲି ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ବିଶ୍ୱ ଦରବାରରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ସୂଚନା ଅନୁସାରେ, ଜାତିସଂଘର ମାନବାଧିକାର ପରିଷଦରେ ପାକିସ୍ତାନକୁ ସମାଲୋଚନା କରିଛି ଭାରତ। ଭାରତ କହିଛି ଯେ ପାକିସ୍ତାନ ଆତଙ୍କବାଦୀକୁ ପାଳିପୋଷି ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ପାକିସ୍ତାନରେ ଦିନକୁ ଦିନ ମାନବ ଅଧିକାର ଉଲ୍ଲଂଘନ ହେଉଛି। ଏଥିପ୍ରତି ଦୃଷ୍ଟି ହଟାଇବା ପାଇଁ ପାକିସ୍ତାନ ସବୁବେଳେ ଭାରତ ଉପରେ ଦୋଷ ଲଦୁଛି ବୋଲି ପାକିସ୍ତାନକୁ କଡ଼ା ଟାର୍ଗେଟ କରିଛି ଭାରତ। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ, ପୁଣି ଥରେ ଗାଜିପୁର ସୀମାକୁ ସିଲ୍ କଲା ପୋଲିସ। ସୂଚନା ଅନୁସାରେ, କୃଷି ଆଇନ ବିରୋଧରେ ଚାଷୀମାନେ ଗାଜିପୁର ସୀମାରେ ଚଳାଇଥିବା ରାସ୍ତାକୁ ପୁଣି ଥରେ ସିଲ୍ କରିଛି ଦିଲ୍ଲୀ ପୁଲିସ। କିଛି ଘଣ୍ଟା ପୂର୍ବରୁ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ପୋଲିସ ଜାତୀୟ ରାଜପଥ 9ର କିଛି ଅଂଶକୁ ଖୋଲିଥିଲା। ତେବେ ମଧ୍ୟାହ୍ନରେ ପୁଣି ଥରେ ଏହି ରାସ୍ତାକୁ ସିଲ୍ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୂଆ ମଦ ଲାଇସେନ୍ସକୁ ନେଇ ବିବାଦ ଦେଖାଦେଇଛି। ପୂର୍ବ ଭଳି ଆଉ ନବୀକରଣ କରାନଯାଇ ଲଟେରୀ ମାଧ୍ୟମରେ ଲାଇସେନ୍ସ ଦିଆଯିବ ବୋଲି ନିଷ୍ପତ୍ତି ନେବା ପରେ ଅଡୁଆରେ ଏବେ ପୁରୁଣା ମଦ୍ୟ ବ୍ୟବସାୟୀ। ସେପଟେ ନିଜ ଲୋକଙ୍କୁ ମଦ ଲାଇସେନ୍ସ ଦେବା ଲାଗି ଏହା ଚାଲ ବୋଲି ବିଜେପି ଅଭିଯୋଗ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି କେନ୍ଦ୍ର କ୍ୟାବିନେଟ ବୈଠକ, ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନା ଅନୁସାରେ, ଆଜି କେନ୍ଦ୍ର କ୍ୟାବିନେଟର ବୈଠକ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ପେଟ୍ରୋଲ, ଡିଜେଲ, ତୈଳ ଦର ହ୍ରାସ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ହେବ ଧବଳେଶ୍ୱରଙ୍କ ଜାଗର ଯାତ୍ରା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନ 2021 ଫେବୃଆରୀ ମାସରେ ପ୍ରାୟ 1358.4 ଟନ୍ ପାର୍ସଲ ପରିବହନ କରିଛି, ଯାହାକି 2020 ଫେବୃଆରୀ ମାସ ତୁଳନାରେ 16.98% ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ନେଲେ ଓଡ଼ିଶା ବିଧାୟକ। ସୂଚନା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଏଥିମଧ୍ୟରେ ଓଡ଼ିଶାର କଂଗ୍ରେସ ବିଧାୟକ ସୁର ରାଉତରାୟ, କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ଅଧିରାଜ ମୋହନ କରୋନା ଟିକା ନେଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖଣିଜ ଲୁଟି ନେଉଛନ୍ତି ମାଫିଆ। ସୂଚନା ଅନୁସାରେ ଯାଜପୁର ଧର୍ମଶାଳାରେ ଚାଲିଛି ମାଫିଆ ଲୁଟରାଜ। ବେଆଇନ ଭାବେ ଲିଜ୍ ବାହାର ସ୍ଥାନରୁ ଖୋଳି ନେଉଛନ୍ତି ମୋରମ ଓ କଳାପଥର। ସତ ଜାଣିବା ପରେ ନୋଟିସ୍ କଲେ ଲୋକାୟୁକ୍ତ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ଥିବା ପୁରୁଣା କୁଆଖାଇ ପୋଲରେ ଯାତାୟାତ ବନ୍ଦ ରହିବ। ପୋଲର ମରାମତି ପାଇଁ ମାସେ ପର୍ଯ୍ୟନ୍ତ, ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା 22 ଟଙ୍କିଆ ଶସ୍ତା ପ୍ଲାନ୍। କ'ଣ ମିଳୁଛି ଅଫର ଜାଣି ନିଅନ୍ତୁ। ସୂଚନା ଅନୁସାରେ 22 ଟଙ୍କାରେ ଜିଓ ଫୋନ୍ ପ୍ୟାକରେ ଗ୍ରାହକଙ୍କୁ 2 GB 4G data ମିଳିବ। ଏହି ପ୍ଲାନର ବୈଧତା 28 ଦିନ ରହିବ। ଏଥିସହିତ ଗ୍ରାହକ ଏହି ପ୍ଲାନରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ ନ୍ୟୁଜ୍ ଭଳି ଜିଓ ଆପ୍ସର ମାଗଣା ଅପସନ୍ ପାଇପାରିବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି ଜୋରଦାର ହେବ କରୋନା ଟିକାକରଣ। ଅଧିକ ଟିକା କେନ୍ଦ୍ର ଖୋଲିବା ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରକୁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଟିଭି ଓ ଲୋକସଭା ଟିଭିର ମିଶ୍ରଣରେ ଆରମ୍ଭ ହେଲା ସଂସଦ ଟିଭି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲଭ୍ ରିଲେସନ ଥିଲେ ସହମତିରେ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ। ଯଦି ଦୀର୍ଘ ଦିନ ଧରି ଏକାଠି ରହୁଥିବା ମହିଳା କିମ୍ବା ପୁରୁଷ ଶାରୀରିକ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ତେବେ ତାହାକୁ ଦୁଷ୍କର୍ମ କୁହାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ପ୍ରବାସୀ ଭାରତୀୟ। ନିର୍ବାଚନ କମିଶନର ଜାରି କଲେ ଗାଇଡଲାଇନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ପିପିଲି ଉପନିର୍ବାଚନ ଲାଗି ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ। ରାଜ୍ୟ ନିର୍ବାଚନ ଅଧିକାରୀ ଦେଲେ ବଡ଼ ଅପଡେଟ୍। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଗଞ୍ଜାମକୁ ଫେରିଲା କରୋନା। ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଗଞ୍ଜାମର ଜଣେ ବାସିନ୍ଦା କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କଙ୍ଗନା ରାଣାୱତଙ୍କ ଆପତ୍ତିଜନକ ଟ୍ୱିଟ୍ ବିରୋଧରେ ହେବାକୁ ଥିବା କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବା ପାଇଁ ମନା କଲେ କର୍ଣ୍ଣାଟକ ହାଇକୋର୍ଟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପିର ପଶ୍ଚିମବଙ୍ଗ, ଆସାମ ବିଜୟ ଲକ୍ଷ୍ୟ। ମୋଦି କରିବେ 26ଟି ରାଲି, ଅମିତ ଶାହ, ଜେପି ନଡ୍ଡା କରିବେ 50 50 ରାଲି ବୋଲି ସୂଚନା ମିଳିଛି। ଖବର, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଇଦାନକୁ କମ୍ ବ୍ୟାକ୍ କରିଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।